ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଗାଡ଼ି ଡିକି ଭାଙ୍ଗି ଲୁଟ୍ ଘଟଣାରେ ଜଣେ ଗିରଫ, ଉଦ୍ଧାର ଟଙ୍କା ଅଭିଯୋଗକାରୀଙ୍କୁ ଫେରସ୍ତ। ବଡ଼ବଜାର ପୋଲିସକୁ ମିଳୁଛି ଗୋଟିଏ ପରେ ଗୋଟିଏ ସଫଳତା। ଗତ ଶନିବାର ଦିନ ବଡ଼ବଜାର ଥାନା ନିକଟ ଏକ୍ସିସ୍ ବ୍ୟାଙ୍କ ନିକଟରୁ ଏଜିଏସ୍ କମ୍ପାନୀର ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ଗାଡ଼ିକୁ ଅପହରଣ ମାମଲାରେ ବଡ଼ବଜାର ପୋଲିସକୁ ବଡ଼ ସଫଳତା ମିଳିଥିବା ବେଳେ ପୁଣି ଆଜି ବଡ଼ବଜାର ଥାନା ଅନ୍ତର୍ଗତ ଆସ୍କା ରୋଡରୁ ସ୍କୁଟି ଡିକିରୁ 4 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଏସ୍ ଦୀନବନ୍ଧୁ ରାଓଙ୍କ ନିକଟରୁ ଚୋରି ଟଙ୍କାର 3,70,000 ସହ ଏକ ହିରୋ ହୋଣ୍ଡା ମୋଟରସାଇକେଲ, ଏକ ମୋବାଇଲକୁ ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଲେ ଗୋଳନ୍ଥରା ଥାନା ଅନ୍ତର୍ଗତ ସୁନାପୁର ଗ୍ରାମ ତଥା ବର୍ତ୍ତମାନ ବ୍ରହ୍ମପୁର ବ୍ରଜନଗର ତୃତୀୟ ଲାଇନ୍ର ବାସିନ୍ଦା ଏସ୍ ଦୀନବନ୍ଧୁ ରାଓ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଥାଉ କି ଗତ 20 ତାରିଖ ଦିନ ଧାନ ମେରା ସାହିର ଅବସରପ୍ରାପ୍ତ ଟେଲିଫୋନ କର୍ମଚାରୀ ବାବୁ ରାଓ ଘଡ଼େଇ ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 4 ଲକ୍ଷ ଟଙ୍କା ଉଠାଇବା ପରେ ନିଜ ଗାଡ଼ି ଡିକିରେ ରଖି ନିଜ ଶଳାଙ୍କ ସହ ଆସ୍କା ରୋଡ ଛକଠାରେ ମହାରାଜା ବାର୍ଠାରେ ଗାଡ଼ି ରଖି 6-7 ମିନିଟ୍ ପାଇଁ ଯାଇଥିଲେ। ପରେ ଉଭୟ ଗାଡ଼ି ନିକଟକୁ ଆସିବା ବେଳେ ଗାଡ଼ି ଡିକି ଖୋଲା ଯିବା ସହ ସେଥିରେ ଥିବା 4 ଲକ୍ଷ ଟଙ୍କା ନଥିବା ସେମାନେ ଜାଣିପାରିଥିଲେ। ଏନେଇ ବାବୁରାଓ ବଡ଼ବଜାର ଥାନାରେ ଅଭିଯୋଗ କରିବା ପରେ ବଡ଼ବଜାର ଥାନା କେସ୍ ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସେଠାରେ ଲାଗିଥିଲା ସିସିଟିଭି ଫୁଟେଜ୍ ଯାଞ୍ଚ ପରେ ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ଆଜି ପୋଲିସ ଅଭିଯୁକ୍ତ ଏସ୍ ଦୀନବନ୍ଧୁ ରାଓକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉଦ୍ଧାର ହୋଇଥିବା ସମସ୍ତ ଟଙ୍କା ଅଭିଯୋଗକାରୀଙ୍କୁ ଫେରସ୍ତ ଦିଆଯାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।